ପିଲାଙ୍କୁ ସ୍କୁଲ ମୁହାଁ କରାଇବା ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ପାଠ୍ୟପୁସ୍ତକ, ସ୍କୁଲ ଡ୍ରେସ୍ ଭଳି ଅନେକ ସାମଗ୍ରୀ ମାଗଣାରେ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ପିଲାଙ୍କୁ ସ୍କୁଲ ୟୁନିଫର୍ମ ବିତରଣ ବଦଳରେ ଜଙ୍ଗଲରେ ଫୋପଡ଼ା ହେଇଛି ପୁଳା ପୁଳା ସ୍କୁଲ ୟୁନିଫର୍ମ। ନୂଆ ନୂଆ ସ୍କୁଲ ୟୁନିଫର୍ମ ଗୁଡ଼ିକର ସିଲ୍ ବି ଖୋଲି ନାହିଁ, କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ ସବୁ ପଡ଼ି ରହିଛି। ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରରୁଆଁ ଥାନା ଅଞ୍ଚଳରେ ଥିବା ଏକ ସଂରକ୍ଷିତ ଜଙ୍ଗଲରେ ଶିକ୍ଷା ଅଧିକାର ସର୍ବଶିକ୍ଷା ଅଭିଯାନ ଲେଖାଥିବା ପିଲାଙ୍କ ସ୍କୁଲ ୟୁନିଫର୍ମ ପଡ଼ି ରହିଛି। ପ୍ରାଥମିକ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ ବର୍ଷକୁ ଦୁଇ ହଳ ପୋଷାକ ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ପିଲାଙ୍କୁ ପୋଷାକ ଦିଆ ନଯାଇ କିଭଳି ଫୋପାଡ଼ି ଦିଆଯାଇଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଜାରି ରହିଥିବା ବୋଲି ସେ କହିଛନ୍ତି। କିଏ ଓ କାହିଁକି ପୋଷାକ ଫିଙ୍ଗିଛନ୍ତି ତାହା ଜଣାପଡ଼ିନାହିଁ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି, ହେଲେ ତାର ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ବୋଲି ଦେଖିବାକୁ ମିଳିଛି।
ତ ଆପଣ ଜାଣିଛନ୍ତି, ବର୍ଷକୁ ଦୁଇ ହଳ ପୋଷାକ ଦିଆଯାଏ ଏବଂ ସେଇ ପୋଷାକ ହିଁ ଆକୃଷ୍ଟ କରିଥାଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସିବା ପାଇଁ, ପୋଷାକ, ମଧ୍ୟାହ୍ନ ଭୋଜନ। ଯଦି ସେଇ ପୋଷାକ ବାହାରେ ପଡ଼ୁଛି ଏବଂ ଉପଯୁକ୍ତ ଛାତ୍ରଛାତ୍ରୀ ପାଇପାରୁନାହାନ୍ତି, ଇଏ ବହୁତ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ, ରାଜ୍ୟ ସରକାର ଉଚିତ ତଦନ୍ତ କରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିଭିନ୍ନ ପ୍ରକାର ଡ୍ରେସ୍ ଯେଉଁଗୁଡ଼ାକି ମାନେ ସର୍ବଶିକ୍ଷା ଅଭିଯାନର ଥିଲା 2013-14 ମସିହାର, ଆଉ କିଛି ମାନେ ଭଲ ବି ଡ୍ରେସ୍ ଥିଲା, ଆଉ ସେଗୁଡ଼ାକ ପଡ଼ିକି ଆମେ ଫିଜିକାଲି ଭେରିଫିକେସନ୍ କରି ଫେରିଛୁ। ଏବେ ମୁଁ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଦେଇଛି ଆମର BRCC ଏବଂ CRCCଙ୍କୁ, କନସର୍ନ CRCCଙ୍କୁ, ଆଉ ସିଏ ତାଙ୍କର ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକଙ୍କୁ ଡକେଇ ସେ ସମ୍ବନ୍ଧରେ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ହଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଅଧିକ ଆଲୋଚନା ପାଇଁ ଆମ କରଞ୍ଜିଆ ପ୍ରତିନିଧି ସତ୍ୟବ୍ରତ ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ଅଧିକାଂଶ ପ୍ୟାକେଟ ଖୋଲାଯାଇ ନାହିଁ, ସିଲ୍ ଏବେ ବି ଅଛି। ତ ସେଇଥିରୁ କିଛି ଜଣା ପଡୁଛି କି ଏଇ ନୂଆ ସ୍କୁଲ ୟୁନିଫର୍ମ କେଉଁ ସ୍କୁଲକୁ ଆଲର୍ଟ କରାଯାଇଥିଲା, କାହିଁକି ପିଲାଙ୍କୁ ବଣ୍ଟା ଯାଇ ନାହିଁ, ଏମିତି ପୁଳା ପୁଳା ଜଙ୍ଗଲରେ ଫୋପଡ଼ା ଯାଇଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଚିତ୍ର ମିଳିଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି। ଏବଂ ଆଜି ଆମେ ଯାହା ବ୍ଲକ ଶିକ୍ଷାଧିକାରୀ ଯୋଉ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କର ତଦନ୍ତ ଯୋଉ ଜାରି ରହିଛି, ତଥାପି ବର୍ତ୍ତମାନ ସୁଦ୍ଧା ହାତକୁ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ଆସିପାରି ନାହିଁ ଯେ କୋଉଠୁ ଆସିଲା ଏତେ ପରିମାଣରେ ଯୋଉ ୟୁନିଫର୍ମ, ଏତେ ପରିମାଣର କୋଉଠି ଆସିଲା ଏବଂ କୋଉଠି ଗଚ୍ଛିତ ରହିଥିଲା, ତାର ସାମାନ୍ୟ ସୁରାକ ମଧ୍ୟ ବ୍ଲକ ଶିକ୍ଷାଧିକାରୀ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା ଘଟଣାଟାକୁ, ଏ ଯୋଉ ଘଟଣା ରହିଛି, ଘଟଣାକୁ ଦିଟା ଦିଗ ପ୍ରଥମେ ତାକୁ ଆମେ ଅନୁମାନ କରୁଛୁ। ଯେମିତିକି ଏତେ ପରିମାଣର ଯୋଉ ରହିଛି ୟୁନିଫର୍ମ ଯୋଉ ତାକୁ ନଷ୍ଟ କରାଯାଇଛି, ଇଏ ଆଇଦର ଆପଣଙ୍କର ଯୋଉ ଆଦିବାସୀ ଅଞ୍ଚଳ ହେଇଥିବାରୁ ବ୍ୟାପକ ମାତ୍ରାରେ ଏଥିରୁ ଯୋଉ ଆଦିବାସୀ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ଏ ଯୋଉ ୟୁନିଫର୍ମ ସେମାନେ ବଞ୍ଚିତ ହେଇଥାଇ ପାରନ୍ତି ଆମେ କହିପାରିବା, ବା ୟାକୁ ନେଇକି ଆଦିବାସୀ ଛାତ୍ରଛାତ୍ରୀଙ୍କର ଗୋଟେ ତାଙ୍କର ଭୁଲ ସଂଖ୍ୟା ବା ପରିସଂଖ୍ୟାନ ଦୃଷ୍ଟିରୁ ଯୋଉ ଅନୁଦାନ ରହିଛି ସରକାରୀ ସ୍ତରରେ ଯୋଉ ୟୁନିଫର୍ମକୁ ନେଇକି ଅନୁଦାନ ରହିଛି, ତାର ଗୋଟେ ଅସତ୍ ବ୍ୟବହାର ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ଆଚ୍ଛା, ପୋଲିସ ଏ ଦିଗରେ ତଦନ୍ତ କରି କିଛି ତଥ୍ୟ ହାସଲ କରିପାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଘଟଣା ସମ୍ପର୍କରେ ଆମେ ତ ଯେତେବେଳକୁ ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଜାଣିବାକୁ ଚାହିଁଥିଲୁ, ସିଏ ସେ ସମ୍ପର୍କରେ କୌଣସି ଉତ୍ତର ଦେଇନାହାନ୍ତି। ଯଦିଓ ସିଏ ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ ଯେ ଘଟଣାକୁ ଆମେ ଗମ୍ଭୀର ଭାବେ ଗ୍ରହଣ କରୁଛୁ ଏବଂ କନସର୍ନ ଯୋଉ ସମ୍ପୃକ୍ତ ଅଞ୍ଚଳର ଯୋଉ CRCC ଏବଂ BRCC ତାଙ୍କ ଜରିଆରେ ସେ ପ୍ରଥମେ ତଦନ୍ତ କରୁଛନ୍ତି ଏବଂ ତଦନ୍ତରୁ ସେ ସଫଳ ହେବେ ବୋଲି ଆଶା ରଖୁଛନ୍ତି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଆମକୁ ନିଜ ପ୍ରତିକ୍ରିୟା ସୂଚେଇ ଦେଇଛନ୍ତି।
ଆଚ୍ଛା ସତ୍ୟବ୍ରତ, ଏଇ ସ୍କୁଲ ୟୁନିଫର୍ମ ଦେଖିଲେ ସେଥିରେ ଦେଖାଯାଉଛି କି ସର୍ବଶିକ୍ଷା ଅଭିଯାନର ଲୋଗୋ ଲାଗିଛି, ଲେଖାଯାଇଛି ସର୍ବଶିକ୍ଷା ଅଭିଯାନ ଓ ସେଥିରେ 2013-14 ମସିହା ମଧ୍ୟ ଲେଖାଯାଇଛି। ତ ଏଇ ପଡ଼ିଥିବା ସ୍କୁଲ ୟୁନିଫର୍ମ 2013-14 ମସିହାରେ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସେଠାରେ ସ୍ପଷ୍ଟ ଭାବେ ଯୋଉ ରହିଛି 2013 ମସିହା, ଯୋଉ 2013 ମସିହାର ରହିଛି ଯୋଉ ଲଗୋ ଉପରେ, ଏବଂ ତାକୁ ନେଇକି ଆମେ ପ୍ରଶ୍ନ କରିଥିଲୁ, ସିଏ ସେଥି ସ୍ୱୀକାର କରିଛନ୍ତି ଏବଂ 2013-14ର ପ୍ରାୟ ପ୍ୟାକେଟର 2013-14ର ଲଗୋ ରହିଛି। ତେବେ ଏଠାରେ ଆଉ ଗୋଟେ ଦିଗ ମଧ୍ୟ ରହୁଛି, ଯୋଉ ବଣ୍ଟନ ବ୍ୟବସ୍ଥା ଅଛି, ବଣ୍ଟନ ବ୍ୟବସ୍ଥାରେ ଆପଣଙ୍କର ଯୋଉ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥାଏ ଏବଂ ସଂସ୍ଥା ପ୍ରୋଭାଇଡ କରିଥାଏ ସମ୍ପୃକ୍ତ ଟିଚର ବା ସ୍କୁଲ ଟିଚରଙ୍କୁ, ତାଙ୍କ ଜରିଆରେ ବାଣ୍ଟା ହେଇଥାଏ। ତେବେ
ନିହାତି ଭାବେ ସତ୍ୟବ୍ରତ, ଏତେ ବର୍ଷ ପୁରୁଣା 2013-14ର ସ୍କୁଲ ୟୁନିଫର୍ମ ଛୋଟ ଛୋଟ ପିଲାଙ୍କର ତା ଏପର୍ଯ୍ୟନ୍ତ ବଣ୍ଟା ଯାଇ ନାହିଁ। ଆଉ ଆମେ ଦେଖୁଛୁ କି ସିଲ୍ ରହିଛି, ଭଲ ଅବସ୍ଥାରେ ମଧ୍ୟ ୟୁନିଫର୍ମ ଗୁଡ଼ିକ ରହିଛି। ତାକୁ ହୁଏତ କୌଣସି ସ୍କୁଲ କର୍ତ୍ତୃପକ୍ଷ ବା କୌଣସି ଶିକ୍ଷା ଅଧିକାରୀ ରଖିଦେଇଥିବେ, ବାଣ୍ଟି ପାରିନଥିବେ, ତାପରେ ଆସିକି ଜଙ୍ଗଲରେ ଫୋପାଡ଼ି ଦେଇ ଯାଇଥିବେ। ତ ନିହାତି ଏହା ତଦନ୍ତ ସାପେକ୍ଷ, ତଦନ୍ତ ହେଇ ସତ ସାମ୍ନାକୁ ଆସିବା ନିହାତି ଜରୁରୀ। ଧନ୍ୟବାଦ ସତ୍ୟବ୍ରତ ଅଧିକ ଆଲୋଚନା ପାଇଁ।